ବୌଦ୍ଧ ତେଲ ନଦୀରେ ଫସିଲେ 12ଟିକିଆ ହାତୀପଲ। କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ମାଣିକପୁର ଗାଁ ନିକଟରେ ଯାଇଥିବା ତେଲ ନଦୀ ମଝିରେ 12ଟିକିଆ ହାତୀପଲ ଫସି ରହିଛନ୍ତି। ଆଉ ହାତୀପଲଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି। ସୂଚନା ପାଇ ଘଣ୍ଟାପଡ଼ା ପୋଲିସ ଏବଂ କଣ୍ଟାମାଳ ରେଞ୍ଜର ବନ କର୍ମଚାରୀ ପହଞ୍ଚିଥିଲେ। ଲୋକଙ୍କୁ ହାତୀପଲଙ୍କ ନିକଟକୁ ନ ଯିବା ପାଇଁ ବାରଣ କରିବା ସହ ହାତୀପଲ ଉପରେ ସତର୍କ ନଜର ରଖାଯାଇଛି। ଗତକାଲି ରାତିରେ ହାତୀପଲ ନଦୀ ଅତିକ୍ରମ କରିବା ବେଳେ ଅଟକି ଯାଇଥାଇ ପାରନ୍ତି ବୋଲି ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ହାତୀମାନେ ଜନବସତି ଆଡ଼କୁ ମୁହାଁଇ ପାରନ୍ତି କିମ୍ବା ଫସଲ ନଷ୍ଟ କରିବାର ଆଶଙ୍କା ରହୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ହାତୀପଲ ବହୁ ଦିନରୁ ଏହି ଅଞ୍ଚଳରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ହାତୀପଲ ତେଲ ନଦୀରୁ ବାହାରି ପାରିନଥିବା ବେଳେ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି। ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ନଈ ମଝିରେ ଫସିଛନ୍ତି ହାତୀପଲ। ଏବେ ସୁଦ୍ଧା ଏମାନେ ବାହାରି ନାହାନ୍ତି ଏବଂ ଏ ହାତୀପଲଙ୍କୁ ନେଇ ମଧ୍ୟ ଲୋକ ଭୟଭୀତ ରହିଛନ୍ତି, କାରଣ ଜନବସତି ମୁହାଁ ମଧ୍ୟ ହୋଇପାରନ୍ତି ଏହି ହାତୀପଲ କିମ୍ବା ଫସଲ ଯେଉଁ ସବୁ ରହିଛି ନଷ୍ଟ ମଧ୍ୟ କରିପାରନ୍ତି। କାରଣ କିଛି ଦିନ ହେଲାଣି ଏହି ଅଞ୍ଚଳରେ ଏହି ହାତୀପଲ ପଇଁତରା ମାରୁଛନ୍ତି। ତେଣୁ ଏବେ କିନ୍ତୁ ଯେତେବେଳେ କି ନଈରେ ଫସିଛନ୍ତି, ଏମାନଙ୍କୁ କିଭଳି ଭାବେ ଘୋଡ଼ା ଦିଆଯିବ ସେଠାରୁ ବା ବାହାରକୁ ସେମାନେ ବାହାରି ଯିବେ, ସେ ଚିନ୍ତା ମଧ୍ୟ ରହୁଛି ବନ ବିଭାଗକୁ। ତେଣୁ ବନ ବିଭାଗ ମଧ୍ୟ ନିଜ ତରଫରୁ ପ୍ରଚେଷ୍ଟା ଜାରି କରିଛି। ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ମାଣିକପୁର ଗାଁ ନିକଟରେ ଯାଇଥିବା ତେଲ ନଦୀ ମଝିରେ ଏହି 12ଟିକିଆ ହାତୀପଲ ଫସି ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଯେହେତୁ ଭିଡ଼ ଜମୁଛି, ତେଣୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଗୋଟେ ପ୍ରକାର ସଜାଗ କରିଦିଆଯାଇଛି। ଅଧିକ ଆମେ ସୂଚନା ଦେବା ପାଇଁ ବା ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଅବଦୁଲ ମହସିନ ଖାନ ଆମ ପ୍ରତିନିଧି ଯୋଡ଼ି ଗଲେଣି। ଅବଦୁଲ, କିଭଳି ଭାବେ ହାତୀପଲଙ୍କୁ ଘୋଡ଼ାଯିବ ବା ବାହାରକୁ ସେମାନେ ବାହାରି ଯିବେ କିଭଳି ଭାବେ, ସେ ମଝି ନଈରେ ଯୋଉ ଫସି ରହିଛନ୍ତି, ବନ ବିଭାଗର ପ୍ରଚେଷ୍ଟା ଆପଣ କିଭଳି ଦେଖୁଛନ୍ତି? କିଏ କିଏ ସେଠି ଉପସ୍ଥିତ ରହିଛନ୍ତି, ବନ ବିଭାଗ ଅଧିକାରୀ, କଣ ସୂଚନା ରହୁଛି ଆପଣଙ୍କ ପାଖରେ ଏ ନେଇ ଅବଦୁଲ?
ହଁ, ଦେଖନ୍ତୁ, ଯାହା ଏବେ ସୂଚନା ରହୁଛି, ହାତୀପଲ ଯାହା ଧୀରେ ଧୀରେ ବାହାରକୁ ଆସିବାକୁ ତାଙ୍କର ଚେଷ୍ଟା ଜାରି ରହିଛି। ବନ ବିଭାଗର ଟିମ୍ ମଧ୍ୟ ତାଙ୍କୁ ଚେଷ୍ଟା ଚଳେଇଛନ୍ତି ତାଙ୍କୁ ବାହାରକୁ କାଢିବା ପାଇଁ, ଏବଂ ଯେତେବେଳେ ବନ ବିଭାଗ ତାଙ୍କ ପାଖକୁ ଯାଉଛି କିମ୍ବା ତାଙ୍କୁ ଘୋଡେଇବାକୁ କୌଣସି ପ୍ରକାର ବି ପ୍ରୟାସ ଜାରି ରଖୁଛି, ସେମାନେ ପୁନଃ ପୁଣି ଥରେ ନଦୀ ମଝିକୁ ପଳଉଥିବା ଯାହା ସୂଚନା ରହିଛି। ସେପଟେ ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ସେଇ ଜାଗାରେ ଆସି ହାତୀ ଉପରେ ନଜର ରଖିଛନ୍ତି, କାହାର ଜନବସତି ଆଡକୁ ମୁହାଁଇ ଯିବ କି ଫସଲ ଆଡକୁ ମୁହାଁଇ ଯିବ ବୋଲି ତାଙ୍କ ମଧ୍ୟରେ ଗୋଟେ କୋକ ଭାବ ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ଆସି ହାତୀ ଉପରେ ନଜର ରଖିଛନ୍ତି। ହାତୀ ବର୍ତ୍ତମାନ ଯେତେ ଲୋକ ଅଛନ୍ତି ସେଠି ଲୋକଙ୍କୁ ଦେଖି ହାତୀ ବିଚଳିତ ହେଇ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ବନ ବିଭାଗର ରେଞ୍ଜ ଅଫିସର ଯିଏ ଅଛନ୍ତି, କଣ୍ଟାମାଲ ରେଞ୍ଜ ଅଧିକାରୀ ଯିଏ ଅଛନ୍ତି, ସେ ସେଇଠି ଉପସ୍ଥିତ ଅଛନ୍ତି। କଣ୍ଟାମାଲ, ଘଣ୍ଟାପଡା ଏଇ ଦୁଇଟି ଟିମ୍, ବନ ବିଭାଗର ଦୁଇଟି ଟିମ୍ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ପୋଲିସ ମଧ୍ୟ ସେଇଠି ଉପସ୍ଥିତ ଅଛି। ଘଣ୍ଟାପଡା ପୋଲିସ ଆସି ସେଇଠି ତାଙ୍କୁ ଲୋକଙ୍କୁ ସତର୍କ କରିବା ପାଇଁ ସେଇଠି ଆସିକି ଉପସ୍ଥିତ ରହିଛି। କିନ୍ତୁ ଲୋକ ଯାହା ଅମାନିଆ ହଉଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ହାତୀ ପଲ ବାହାରକୁ ବାହାରି ପାରୁନାହାନ୍ତି। ଲୋକ ସେ ତାଙ୍କ ପାଖକୁ ପଳଉଛନ୍ତି ଏବଂ ସେଇଠି
ଏବେ ବି ଲୋକମାନେ ସେଠି ରୁଣ୍ଡ ହୋଇ ରହିଛନ୍ତି କି?
ହଁ, ଦେଖନ୍ତୁ, ଏବେ ବି ବର୍ତ୍ତମାନ ଲୋକ ସେଇଠି ରହୁଥିବାରୁ ସେମାନେ ଆସିପାରୁନାହାନ୍ତି। ଯାହା ସୂଚନା ରହିଥିଲା, କିଛି ସମୟ ପୂର୍ବରୁ ହାତୀପଲ ଗୁଡାକ ଗୋଟିଏ ନଦୀର କଡକୁ ପଳେଇ ଆସିଥିଲେ, କିନ୍ତୁ ପୁନଃ ଯେତେବେଳେ ଲୋକଙ୍କୁ ସେମାନେ ସେଇଠି ଦେଖିବାକୁ ପାଇଥିଲେ, ପୁଣି ଥରେ ସେମାନେ ଭିତରକୁ ପଳେଇଥିବା ଯାହା ସୂଚନା ରହିଛି। ସେପଟେ ବନ ବିଭାଗ ତାର ଚେଷ୍ଟା ଜାରି ରଖିଛି, କିନ୍ତୁ ଲୋକଙ୍କ ପାଇଁ ହିଁ ସବୁ ଅସୁବିଧା ସେଇଠି ସୃଷ୍ଟି ହଉଛି ଏବଂ ପୋଲିସ ମଧ୍ୟ ସେଇଠି ତାର ଚେଷ୍ଟା ଜାରି ରଖିଛି ଲୋକଙ୍କୁ କିଭଳି ଭାବରେ ସେଠୁ ସେ ଲୋକଙ୍କୁ ଖାଲି କରେଇବ ଏବଂ ହାତୀକୁ କିଭଳି ଭାବରେ କଢାଯିବ।
କିନ୍ତୁ ଅବଦୁଲ, ବହୁତ ସମୟ ହେଲାଣି, ହୁଏତ ଆମେ କହିପାରିବା ଏଇ ହାତୀପଲ ସେଠି ଫସି ରହିଛନ୍ତି, କାରଣ ଯାହା ବନ ବିଭାଗ ମଧ୍ୟ ସନ୍ଦେହ କରୁଛି, ଗତକାଲି ରାତିରୁ ହିଁ ହାତୀପଲ ଯେତେବେଳେ କି ନଦୀ ପାର କରୁଥିଲେ, ହୁଏତ ସେଇ ସମୟରୁ ହିଁ ଅଟକି ରହିଛନ୍ତି। ତ ଏହା ନିହାତି ଭାବେ ଅଧିକ ସମୟ ବିତିଗଲାଣି। ଯଦି ଆହୁରି ମଧ୍ୟ ଏଭଳି ଲୋକମାନେ ସେଠି ରୁଣ୍ଡ ରହୁଛନ୍ତି, ତାହେଲେ ଏ ହାତୀପଲ ବାହାରକୁ ବାହାରିବା ବା ସେଠାରୁ ଫସିଛନ୍ତି କିଭଳି ଭାବେ ଉଦ୍ଧାର ହେବେ, ସେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢିଯିବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗତକାଲି ରାତିରୁ ଯାହା ବନ ବିଭାଗ ସନ୍ଦେହ କରୁଛି, ଗତକାଲି ରାତିରୁ ହାତୀ ପଲଟି ସେଇଠି ସେମାନେ ନଦୀ ପାର ହଉଥିଲେ। ଯେତେବେଳେ ରାତି ସମୟରେ ସେମାନେ ପାର ହଉଥିଲେ, ପାଣି ପାଇଁ ସେମାନେ ରହିଯାଇଥିଲେ, କୌଣସି କାରଣବଶତଃ ପାଣି ପାଇଁ ସେମାନେ ସେଠି ରହିଯାଇଥିଲେ। କିନ୍ତୁ ସକାଳେ ଯେତେବେଳେ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ ହାତୀ ପଲ ରହିଯିବାଟା, ତାପରେ ଯେତେବେଳେ ଗ୍ରାମବାସୀଙ୍କ ମଧ୍ୟରେ ସେ ଜିନିଷ ଖେଳିଗଲା, ଲୋକ ସବୁଆଡୁ ଆସି ଲୋକ ସେଇଠି ଗହଳି କଲେ। ଗହଳି କଲା ପରେ ହାତୀ ବାହାରିବାଟା ଆଉ ଟିକେ କଷ୍ଟକର ହେଇଗଲା। ତାପରେ ବନ ବିଭାଗ ଆସି ମଧ୍ୟ ଚେଷ୍ଟା ତାର ଜାରି ରଖିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ସକ୍ଷମ ହୋଇପାରିଲା ନାହିଁ ବନ ବିଭାଗ। ବର୍ତ୍ତମାନ ଯାହା ସୂଚନା ରହୁଛି, ସେ ହାତୀ ଗୁଡାକ ଗୋଟେ ସାଇଡକୁ, ଗୋଟେ ନଦୀର ଗୋଟେ କଡ଼କୁ ଆସି ଯାଇଛନ୍ତି ଏବଂ ସେଠୁ ସେମାନେ ଆସିବା ପାଇଁ ଚେଷ୍ଟା ଚଲେଇଛନ୍ତି ବାହାରକୁ। ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି କିଭଳି ଭାବରେ ତାଙ୍କୁ ଜଙ୍ଗଲକୁ ଘୋଡ଼ାଇ ଯିବ। କିନ୍ତୁ ଏଠି ଯାହା ଗୋଟିଏ ସବୁଠୁ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି ସେ ସ୍ଥାନୀୟ ଲୋକେ, ସେଠି ସବୁଠୁ ବଡ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ତାର ଚେଷ୍ଟା ଜାରି ରଖିଛି, ଯେହେତୁ ଘଣ୍ଟାପଡା ଗୋଟିଏ ମାନେ ଅତି ମାନେ ବର୍ଡର କହିଲେ ଅତି ଆମର ବୌଦ୍ଧ ଜିଲ୍ଲାର ଯିଏ ରହିଛି ବର୍ଡରରେ ସେଠି ରହିଛି।
ଅବଦୁଲ, ଆପଣ ତ ସ୍ଥିତି ଉପରେ ଲଗାତାର ନଜର ରଖିଛନ୍ତି, କିନ୍ତୁ ଏଭଳି ଯଦି ସ୍ଥିତି ରହୁଛି, ପୁଣି ସନ୍ଧ୍ୟା ହୋଇଯିବ, ଏ ହାତୀପଲ ପୁଣି ବାହାରକୁ ବାହାରିବା କଥା କୁହନ୍ତୁ ବା ସେଠାରୁ ଉଦ୍ଧାର ହେବା କଥା କୁହନ୍ତୁ, ଇଏ ମଧ୍ୟ ଗୋଟେ ମୁସ୍କିଲ ଲାଗୁଛି। କ'ଣ କହୁଛି ବନ ବିଭାଗ ଏ ନେଇ? ସନ୍ଧ୍ୟା ହେଲେ ମଧ୍ୟ ସେମାନେ କିଭଳି ବାହାରକୁ ଯିବେ?
ହଁ, ଦେଖନ୍ତୁ, ବନ ବିଭାଗ ତ ନଜର ରଖିଛି। ସନ୍ଧ୍ୟା ପୂର୍ବରୁ ସେମାନେ ବନ ବିଭାଗର କହିବା ଅନୁଯାୟୀ ଆମେ ଘଣ୍ଟେ 2 ଘଣ୍ଟା ଭିତରେ ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇ ଦେବୁ, କିନ୍ତୁ ଲୋକ ଟିକେ ସହଯୋଗ କଲେ ଏଇ ଜିନିଷଟା ସମ୍ଭବ ହୋଇପାରିବ ବୋଲି ସେମାନେ କହୁଛନ୍ତି। ସେପଟେ ଯେତେ ସେଠି ପୋଲିସ ଅଳ୍ପ ସଂଖ୍ୟକ ଥିବାରୁ ଲୋକେ ଟିକେ ମାନୁନଥିବା ଯାହା ସୂଚନା ରହିଛି।
ଅବଦୁଲ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ ଲଗାତାର, ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ, କାରଣ ହାତୀ ଏବେ ବି ଫସି ରହିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ମାଧ୍ୟମରେ, ଅନେକ ସମୟ ଗଲାଣି ହାତୀ ସେଠି ଫସି ରହିଛନ୍ତି। ଆଉ ସବୁଠାରୁ ସମସ୍ୟା ଯାହା ରହୁଛି ଯେ ସାଧାରଣ ଯୋଉ ରହୁଛନ୍ତି ସେଠାକାର ଲୋକ ବା ସ୍ଥାନୀୟ ବାସିନ୍ଦା, ସେମାନେ ଯେହେତୁ ରୁଣ୍ଡ ହୋଇକି ରହୁଛନ୍ତି, ତ ହାତୀମାନେ ବାହାରକୁ ଆସିପାରୁନାହାନ୍ତି, ଭୟ ମଧ୍ୟ ଭୟଭୀତ ହୋଇ ରହିଛନ୍ତି ହାତୀପଲ ମଧ୍ୟ। କିଭଳି ଭାବେ ଏମାନଙ୍କୁ ଘୋଡ଼ାଯିବ, ବନ ବିଭାଗ ମଧ୍ୟ ନିଜର ପ୍ରଚେଷ୍ଟା ଜାରି ରଖିଛି। ଅବଦୁଲ ରହିଥିଲେ ଆମ ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।